ଶିକ୍ଷକଙ୍କ ଅବହେଳା ପାଇଁ ଦ୍ୱିତୀୟ ଶ୍ରେଣୀର ଛାତ୍ର ଚାଲିଗଲା ଜୀବନ। ଶ୍ରେଣୀ ଗୃହରେ ସର୍ପଦଂଶନ। ଏବେ ବି ଅନ୍ଧବିଶ୍ୱାସରେ ଜନସାଧାରଣ। ଗୁଣିଆ ପାଖରେ 10 ଘଣ୍ଟା ଫୁଙ୍କାଜଡ଼ା। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜନଗର ନୋଡାଲ ଉପ୍ରା ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ର ଅକ୍ଷୟ ନାୟକ, 7 ବର୍ଷର ବାଳକ ସର୍ପାଘାତରେ ମୃତ୍ୟୁ। 25/3 ସୋମବାର ଦିନରେ 10ଟାରେ ସ୍କୁଲର କ୍ଲାସ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପିରିୟଡ଼ ଚାଲିଥିବା ବେଳେ ଅକ୍ଷୟକୁ ବିଷଧର ସର୍ପ ଦଂଶନ କରିଥିଲା। ସଙ୍ଗେ ସଙ୍ଗେ ଛାତ୍ରଟିକୁ ମେଡ଼ିକାଲ ନେଇଥିଲେ ହୁଏତ ଜୀବନଟି ବଞ୍ଚି ଯାଇଥାନ୍ତା। କିନ୍ତୁ ଏବେ ବି ସମାଜରେ ଭରି ରହିଛି ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ିରେ ବିତିଗଲା 10 ଘଣ୍ଟା। ସ୍କୁଲର ଶିକ୍ଷକମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାପରେ ବିତି ଯାଇଥିଲା 12 ଘଣ୍ଟା। ସେତେବେଳକୁ ସବୁ ଶେଷ। ଚାଲିଗଲା ନିରୀହ ଛାତ୍ରଟିର ଜୀବନ। ଏଥିପାଇଁ କିଏ ଦାୟୀ, ଶିକ୍ଷକ ନା ପରିବାର ଲୋକ? ସ୍କୁଲର ଉତ୍ତେଜନା ହୋଇଥିବା ପରେ ସ୍କୁଲରେ ପହଞ୍ଚିଥିଲେ ସିଆରସିସି ଏବଂ ଏବିଓ। ପରେ ପରେ ଆଲୋଚନା ହୋଇ କ'ଣ ସମାଧାନ ହେଲା, ଆସନ୍ତୁ ଶୁଣିବା ସିଆରସିସି ପ୍ରଦୀପ ଜେନାଙ୍କ ଠାରୁ।
ଆପଣ ପରିଚୟ?
ମୁଁ ଶ୍ରୀ ପ୍ରଦୀପ କୁମାର ଜେନା, CRCC Jaleswar block, S nodal ଗୋପ।
ଆଜି ଯୋଉ ରାଜପୁରରେ ସେ ସ୍କୁଲର ନାଁ କ'ଣ, ଯୋଉ ଅଭାବନୀୟ ଘଟଣା?
ରାଜନଗର ନୋଡାଲ ଉପ୍ରା ବିଦ୍ୟାଳୟ।
ସେ ଯୋଉ ସେଇ କୋଉ ଶ୍ରେଣୀର ଛାତ୍ର ଏବଂ ସେ ଛାତ୍ରର ନାଁ କ'ଣ ଏବଂ ତାକୁ କେତେଟା ବେଳେ ସାପ କାମୁଡ଼ିଲା, କ'ଣ ସେଠି ଘଟଣା ଘଟିଥିଲା, ଆମକୁ ଟିକେ ସୂଚନା ଦିଅନ୍ତୁ।
ଗତକାଲି ଗଜେନ୍ଦ୍ର ମଲ୍ଲିକ ଆସିଷ୍ଟାଣ୍ଟ ଟିଚର କ୍ଲାସ୍ କରୁଥିବା ସମୟରେ ଦିନ 12ଟା ସମୟରେ ଅକ୍ଷୟ ନାୟକ ବୋଲି ଜଣେ ପିଲା, ଦ୍ୱିତୀୟ ଶ୍ରେଣୀର ଛାତ୍ର, ତାକୁ ସେଇ ଘରୁ କାନ୍ଥ ଭିତରୁ ସାପ ବାହାରି କାମୁଡ଼ିଥିଲା ଏବଂ ସେ ସଙ୍ଗେ ସଙ୍ଗେ ତାଙ୍କୁ ନେଇ ତାଙ୍କ ଗାର୍ଡ଼ିଆନକୁ ଖବର ଦେଇଥିଲେ ଏବଂ ସେମାନେ ଆସି ତାକୁ ନେଇଯାଇଥିଲେ। ରାତି ବିଳମ୍ବିତ ରାତ୍ରିରେ ପିଲାଟିର ମୃତ୍ୟୁ ହେଇଥିଲା। ତା ଫଳରେ ଆଜି ଯେଉଁ 300ରୁ 400 ଲୋକ ଆସି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉତ୍ତେଜନା ପ୍ରବଣ କରିଥିଲେ ଏବଂ ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କୁ ଗୋଟିଏ ରୁମ୍ରେ ଭର୍ତ୍ତି କରି ଚାବି ପକାଇ ଦେଇଥିଲେ। ଆମ ବିଓ ଜଳେଶ୍ୱର ଦିନ 8ଟା ବେଳେ ଖବର ପାଇ ମୋତେ ଏବଂ ଏବିଓଙ୍କୁ ସେଇଠି ଇନକ୍ୱାରି ପାଇଁ ପଠାଇଥିଲେ। ଆମେ ଯାଇ ପହଞ୍ଚି ଦେଖିଲୁ ଯେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ତାପରେ ସମସ୍ତେ ବସି ତାଙ୍କୁ ସମାଧାନର ବାଟ କରିଥିଲେ ସେଇଠିକାର ସରପଞ୍ଚ। ସରପଞ୍ଚ କଲା ପରେ ଆମେ ଗ୍ରାମବାସୀଙ୍କ ତରଫରୁ ଯେଉଁ 3 ଜଣ ଟିଚର ଥିଲେ, headmaster Srihari Das, assistant teacher Gajendra Mallick ଏବଂ ଆଉ ଜଣେ ସହଶିକ୍ଷକ ବୃନ୍ଦାବନ ସେଠୀ, ଏଇ 3 ଜଣଙ୍କ ନାଁରେ ସେମାନେ ଲେଖିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଦୋଷୀ ବୋଲି ତାଙ୍କୁ ସାବ୍ୟସ୍ତ କରିଥିଲେ। ଆମର ଇନକ୍ୱାରି ରିପୋର୍ଟ ଆଣି ଆମେ ବିଓ ଅଫିସରେ ଦେଇଥିଲୁ। ତାକୁ ବିଓ 1171 ଚିଠି ମୂଳେ 1171 26/3/2019 ଚିଠି ରିଖ ମୂଳେ 2 ଜଣଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଆଉ ଜଣଙ୍କର ଦରମା ହେଲ୍ଡ ଅପ୍ କରିଥିଲେ।
ଯୋଉ 2 ଜଣଙ୍କୁ ସସ୍ପେଣ୍ଡ କରାଗଲା ତାଙ୍କର ନାଁ କ'ଣ?
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀହରି ଦାସ ଏବଂ ଆସିଷ୍ଟାଣ୍ଟ ଟିଚର ଗଜେନ୍ଦ୍ର ମଲ୍ଲିକ, ଏଇ 2 ଜଣଙ୍କୁ ସସ୍ପେଣ୍ଡ କରିଥିଲେ।
ଆଉ ଯାହାଙ୍କ ଦରମା?
ବୃନ୍ଦାବନ ସେଠୀଙ୍କ ଦରମା ବନ୍ଦ କରିଥିଲେ।
କାହାର ଅବହେଳା ପାଇଁ ଏଭଳି ଘଟଣା ଘଟିଲା? ଗୋଟେ ଛାତ୍ରର ଯୋଉ ଜୀବନ ଗଲା, ସେଠି କ୍ଲାସ ଟିଚର ଯାଇ ପ୍ରଥମେ ସେ ଦେଖିଲେ କି ନାହିଁ ଯେ ଘରର ବା ସ୍କୁଲର ବାତାବରଣ?
ସେଇଟା ବାସ୍ତବିକ ପ୍ରଥମେ କ୍ଲାସ ଟିଚର ଯାଇ ଶ୍ରେଣୀ ଗୃହର ବାତାବରଣଟିକୁ ନିରୀକ୍ଷି କରି ତାପରେ ଶ୍ରେଣୀ କାର୍ଯ୍ୟ ଆରମ୍ଭ କରିବା କଥା, ମାତ୍ର ସିଏ ସେଇଟା କରିନାହାନ୍ତି। ତାପରେ ଯେଉଁ ଗଜେନ୍ଦ୍ର ମଲ୍ଲିକ ଯେଉଁ ଯେତେବେଳେ କ୍ଲାସ୍ କରୁଥିଲେ ସେତିକି ବେଳେ ସାପ କାମୁଡ଼ିଥିଲା ଏବଂ ସେ କିଛି ସମୟ ବିଳମ୍ବ କରିଥିଲେ, ଯାହାଫଳରେ ତାଙ୍କ ଗାର୍ଡ଼ିଆନକୁ ଘରୁ ଖବର ଆସି ପୁଣି ତାକୁ ନେଇ ଏଇ ପାଇଁ ବିଳମ୍ବ ହୋଇଯାଇଥିଲା। ତ ଉଚିତ ଥିଲା ସାର୍ ସଙ୍ଗେ ସଙ୍ଗେ ଯେକୌଣସି ହସ୍ପିଟାଲକୁ ନେଇଯିବା ଏବଂ ସେଇଠି ଯାଇ ତାଙ୍କୁ ଭ୍ୟାକ୍ସିନ୍ ଦେଇଥିଲେ ହୁଏତ ପିଲାଟିର ଜୀବନ ଫେରି ପାଇଥାନ୍ତା।
ସେ ଯୋଉ ଶ୍ରେଣୀ ଗୃହ, ସେ ଶ୍ରେଣୀ ଗୃହଟା କ'ଣ ମାନେ?
ଶ୍ରେଣୀ ଗୃହ ପୁରା ଭଙ୍ଗା ଦଦରା, ଯେଉଁଟାକି ଶ୍ରେଣୀ ହବା ଉପଯୋଗୀ ନୁହଁ।
ସେଇଟା ସରକାରଙ୍କ ତରଫରୁ ଅନସେଫ୍ ବୋଲି ଘୋଷଣା ହେଇଛି ନା ନାହିଁ?
ସେଇଟା CRCC ତାଙ୍କର ଯେଉଁ ଅଛନ୍ତି, ସିଏ ଅନସେଫ୍ ବୋଲି ଘୋଷଣା କରିଥିଲେ। କିନ୍ତୁ 380 ଜଣ ପିଲା ଯେହେତୁ ପାଠ ପଢ଼ୁଛନ୍ତି, ତାଙ୍କର କ୍ଲାସରୁମ୍ ସର୍ଟେଜ, ତେଣୁ ସେଇ ଶ୍ରେଣୀରେ ସେମାନେ ପାଠ୍ୟଦାନ କରୁଥିଲେ।
ତାହେଲେ ଶିକ୍ଷା ବିଭାଗରେ ଏଭଳି ଅବହେଳା, ଏ ଅବହେଳା ପାଇଁ ଆପଣମାନେ ଯେଉଁ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆଗାମୀ ଦିନରେ ଏହାର ଯତ୍ନ ନେବେ ନା ଏଇଭଳି ପିଲାଙ୍କର ବା ସ୍କୁଲ ଶ୍ରେଣୀ ଗୃହରେ ଏଇଭଳି ଅବସ୍ଥା ଦିନକୁ ଦିନ ଲାଗି
ଶିକ୍ଷା ବିଭାଗର ଅବହେଳା ଆଉ ଯେଉଁ ବିଲ୍ଡିଂ ଗ୍ରାଣ୍ଟ ଆସୁଛି, ସେଇଟା ପଞ୍ଚାୟତ ସେକ୍ଟରକୁ ଚାଲିଯାଇଛି। ତେଣୁ ପଞ୍ଚାୟତର ସରପଞ୍ଚ ସଦସ୍ୟ ଏମାନେ ଘର ତିଆରି କରିବା ପାଇଁ ତାଙ୍କୁ ଦିଆଯାଇଛି। ଆଉ ଶିକ୍ଷା କ୍ଷେତ୍ରରେ, ଶିକ୍ଷା କାର୍ଯ୍ୟାଳୟରେ ଘର କରିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ସରକାରୀ ତରଫରୁ ସେ ପରିବାରକୁ ବା ସେ ପିଲାର ଯେଉଁ ତାର ଅନ୍ତିମ ସଂସ୍କାର ପାଇଁ କିଛି ସାହାଯ୍ୟ ସହାନୁଭୂତି ଘୋଷଣା ହେଇଛି ନା?
ନା, ତାର ରେଡକ୍ରସ ତରଫରୁ ସେ ପିଲା 10,000 ପାଇବ ଏବଂ ଆକସ୍ମିକ ଦୁର୍ଘଟଣା ପାଇଁ ତାର ଅଛି 5 ଲକ୍ଷ ଟଙ୍କା ସେ ପିଲାର ଗାର୍ଡ଼ିଆନ ପାଇବେ।
ଛାତ୍ର ସେଇ ଯେଉଁ ମୃତ ଯେଉଁ ଦ୍ୱିତୀୟ ଶ୍ରେଣୀର ଛାତ୍ର, ତା ପାଇଁ ସ୍କୁଲରେ ଶୋକସଭା ବା ତାର ପୋଷ୍ଟମର୍ଟମ କେଉଁଠି ହେଇଥିଲା?
ଆମେ ପହଞ୍ଚିବା ବେଳକୁ ଯେଉଁ ଭଳିଆ ଲୋକମାନଙ୍କର ଉତ୍ତେଜନା, ତା ଭିତରେ ଆଉ ଶୋକସଭା କରିବାର ସମୟ ନଥିଲା। କିଛି ସମୟ ପରେ ପିଲାଟିର ପୋଷ୍ଟମର୍ଟମ ଜଳେଶ୍ୱର ଜିକେ ଭଟ୍ଟରୁ ହେଇ ଆସିଥିଲା ଏବଂ ପରିବାର ଲୋକେ ଶୋକାକୁଳ ପରିବେଶ ମଧ୍ୟରେ ଥିଲେ। ତେଣୁ ତାକୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା ଶବଟିକୁ। ତାପରେ ସରପଞ୍ଚ ଏବଂ ଗ୍ରାମ ଲୋକ ଏବଂ ଆମକୁ ନେଇ ଗୋଟେ ବୈଠକ ହୋଇଥିଲା। ବୈଠକ ହେଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଯେଉଁ ପୋଷ୍ଟମର୍ଟମ ବା ସ୍କୁଲରେ ବର୍ତ୍ତମାନ କିଛି ଉତ୍ତେଜନାପୂର୍ଣ୍ଣ ଅଛି ନା ଶାନ୍ତ ପଡ଼ିଛି?
ନା, ଆମେ ଯେଉଁ କଥା ଦେଇ ଆସିଥିଲୁ ଯେ ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଦୋଷୀ, ତାଙ୍କ ପ୍ରତି ଆମର ଯେମିତି ହେଲେ ଜରୁରୀକାଳୀନ ଗୋଟିଏ ପଦକ୍ଷେପ ନିଆଯିବ। ତେଣୁ ସେଇ ସବୁକୁ ସେମାନେ ପାଥେୟ କରି ବିଦ୍ୟାଳୟରେ ଶାନ୍ତି ଫେରିଆସିଥିଲା ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମେ ବିଓଙ୍କୁ ଅନୁରୋଧ କରିଥିଲୁ ଏବଂ ବିଓ ତାର ପଦକ୍ଷେପ ନେଇଥିଲେ।